ଆପଣମାନେ କେବେ ଯଦି ଜୀବନରେ ଦୁଃଖ ଅନୁଭବ କରୁଛନ୍ତି ବା କିଛି ସମସ୍ୟାରେ ପଡ଼ୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଆଜି ମୁଁ ଏମିତି ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବି, ଯେଉଁ ବାର୍ତ୍ତା ଶୁଣିଲା ପରେ ଆପଣମାନେ ଜୀବନରେ ଆଉ କେବେ ବି ଦୁଃଖ ଅନୁଭବ କରିବେନି କି ସୁଖରେ ମଧ୍ୟ ଅଧିକ ବିଭୋର ହୋଇଯିବେ ନାହିଁ। ଏ ମଣିଷ ବେଳେବେଳେ ଭାବେ, ମୋ ଜୀବନରେ ଏମିତି କାହିଁକି ଘଟୁଛି? ମୁଁ ଆଗରୁ କ'ଣ ଥିଲି ଆଉ ଏବେ କ'ଣ ହେଇଗଲି? କାହିଁକି ଏସବୁ ମୋ ଜୀବନରେ ବାରମ୍ବାର ଘଟି ଚାଲିଛି? ସେ ଭାବେ, ଦିନେ ମୁଁ ସୁନା ଥାଳିଆରେ ଭାତ ଖାଉଥିଲି, ରୂପା ପଲଙ୍କରେ ଶୋଉଥିଲି, ହେଲେ ଆଜି ମୋର ଏ ଭାଗ୍ୟରେ କ'ଣ ସବୁ ଘଟିଯାଉଛି? ମୁଁ ଏକଦମ ସର୍ବସ୍ୱାନ୍ତ ହେଇଗଲିଣି। ଏବେ ମୋର ଆଉ ବଞ୍ଚିବାର ଯାହା ମରିବାର ତାହା, ଅର୍ଥାତ୍ ବଞ୍ଚିବା ମରିବା ସବୁ ଗୋଟେ ହେଇଗଲାଣି। ଏମିତି କେତେ କ'ଣ ଜଣେ ସବୁକିଛି ହରାଇଲା ପରେ ନିଜର ଭାବନା ରାଜ୍ୟରେ କେବଳ ଭାବି ଚାଲେ। ସେ ଭାବେ, ଆରେ ଯେଉଁମାନେ କାଲି ମୋତେ ଦେଖିଲେ ନତମସ୍ତକ ହୋଇ ମୋର ସମସ୍ତ ବୋଲ ମାନୁଥିଲେ, ହେଲେ ସେ ଆଜି ମୋତେ ଦେଖିଲେ ମଧ୍ୟ ନ ଦେଖିଲା ପରି ଚାଲିଯାଉଛି। ଇଏ ହେଉଛି ସମାଜରେ ଅନେକ ଲୋକଙ୍କ ବାସ୍ତବ ଘଟଣା। ତାହା ଆପଣଙ୍କ କ୍ଷେତ୍ରରେ ଘଟୁଛି, ଅନ୍ୟମାନଙ୍କ ମଧ୍ୟରେ ଏସବୁ ଘଟଣା ଘଟୁଛି। ଏସବୁ ଜାଣିଲା ପରେ ଆପଣମାନଙ୍କୁ ଉପଲବ୍ଧି ହେଉଥିବ କି ଜୀବନର ମାନେ ହିଁ ଅର୍ଥ ସର୍ବସ୍ୱ, ଧନ ସର୍ବସ୍ୱ, ମାନ ସମ୍ମାନ ସର୍ବସ୍ୱ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଇଏ ହେଉଛି ସଂସାରର, ଏଠିକୁ ଯିଏ ବି ଆସୁଛନ୍ତି ପ୍ରତ୍ୟେକ ପ୍ରକାରର ସ୍ୱାଦ ଚାଖିବାକୁ ହୋଇଥାଏ। ଆପଣ ବିଭିନ୍ନ ପ୍ରକାର ଉତ୍ଥାନ ପତନ ଦେଇ ଗତି କରୁଛନ୍ତି, ଅନ୍ୟମାନେ ବି ଗତି କରୁଛନ୍ତି। ଆପଣ ଆପଣଙ୍କର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଅନ୍ୟମାନେ ମଧ୍ୟ ଠିକ୍ ସେମିତି ନିଜ ନିଜର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି। ଆମକୁ ଗୋଟିଏ କଥା ମନେ ରଖିବାକୁ ହେବ, ଆମେ ଯେପରି କୌଣସି ଏକ ଭୋଜିଭାତ ଆସରକୁ ଗଲେ ପରସା ଯାଇଥିବା ବିଭିନ୍ନ ପ୍ରକାରର ଖାଦ୍ୟକୁ ସ୍ୱାଦ ଅନୁସାରେ ଚାଖିଥାଉ, ତା'ର ସ୍ୱାଦ କିପରି ରହିଛି, ସେ ଖାଦ୍ୟଟି କିପରି ଲାଗିବ ଆମ ପାଟିକୁ। ଯଦି ଭଲ ଲାଗୁଛି ଆମେ ସମ୍ପୂର୍ଣ୍ଣ ରୂପେ ସେ ଖାଦ୍ୟଟି ଖାଉ, ଦରକାର ପଡ଼ିଲେ ଆହୁରି ମାଗୁ। କିନ୍ତୁ ଯଦି ଆମକୁ ଟିକେ ଆମ ମନକୁ ଯଦି ଟିକେ ଖଟା ଲାଗିଲା ବା ଖାଦ୍ୟଟି ଆମକୁ ସେତେ ପସନ୍ଦ ଆସିଲାନି, ତାହେଲେ ଆମେ ସେ ଖାଦ୍ୟଟିକୁ ଅଳ୍ପ ଖାଇ ସ୍ୱାଦ ଚାଖି ଛାଡ଼ିଦେଉ। ପ୍ରତ୍ୟେକ ପରିସ୍ଥିତିକୁ ଆମେ ଅଙ୍ଗେ ନିଭେଇବାକୁ ହେବ। ସବୁବେଳେ ମନେ ରଖନ୍ତୁ, ଜୀବନର ଅନ୍ୟ ନାମ ପରିବର୍ତ୍ତନ। ଆଉ ଏହି ପରିବର୍ତ୍ତନକୁ ଦୁନିଆରେ ନିଜକୁ ମଧ୍ୟ ସମୟ ପରିସ୍ଥିତି ଅନୁସାରେ ପରିବର୍ତ୍ତନ ହେବାକୁ ପଡ଼ିବ, ନଚେତ୍ ଆମେ ପଛରେ ପଡ଼ିଯିବା, କେବଳ ଦୁଃଖ ହିଁ ପାଇବା, ଅନ୍ୟଥା କିଛି ନୁହେଁ। ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ ବାତ୍ୟା ହେଉଛି କେତେ କ୍ଷିପ୍ର ଗତିରେ ପବନ ବହୁଛି, ଅନେକ ଗଛ ତାରି ପ୍ରଭାବରେ ଭାଙ୍ଗି ଭୂମିରେ ଲୋଟି ପଡ଼ିବାର ଆମ ସମସ୍ତଙ୍କ ନଜର ଅଛି। କିନ୍ତୁ ନଡ଼ିଆ ଗଛ କଥା ଟିକେ ଭାବନ୍ତୁ। ନଡ଼ିଆ ଗଛଟି କେତେ ଉଚ୍ଚରେ ସେ ଠିଆ ହେଇଥାଏ, ମାତ୍ର ପବନ ତାକୁ ତା'ର କୌଣସି କ୍ଷତି ବି କରିନଥାଏ। କାରଣ କ'ଣ ନା ସେ କେବେ ଜୀବନରେ ଭାଙ୍ଗି ପଡ଼େ ନାହିଁ, ଅର୍ଥାତ୍ ବିପଦ ଆସିଲେ ସେ କେବେ ଧୈର୍ଯ୍ୟ ହରା ହୁଏ ନାହିଁ। କାରଣ ସେ ଜୀବନର ରହସ୍ୟକୁ ମର୍ମେ ମର୍ମେ ଉପଭୋଗ କରିଛି, ଭଲ ଭାବରେ ବୁଝିପାରିଛି। ସେ ରହସ୍ୟଟି ହେଉଛି, ସେ ଜାଣିଛି ଜୀବନ ଚିରସ୍ଥାୟୀ ନୁହେଁ କି ବାତ୍ୟା ବି ଚିରସ୍ଥାୟୀ ନୁହେଁ। କିଛି ସମୟ ପରେ ନହେଲେ ବି କିଛି ଘଣ୍ଟା ପରେ ଇଏ ପବନ ବହିବା ବନ୍ଦ ହୋଇଯିବ। ତେଣୁ ପବନ ଯେତେବେଳେ ତା ପାଖକୁ ଆସେ, ସେ ନିଜର ଅଗ୍ରଭାଗକୁ ଅର୍ଥାତ୍ ମଥାକୁ ନୁଆଇଁ ଦିଏ, ଯାହାଫଳରେ ପବନ ତାର କିଛି ବି କ୍ଷତି କରିପାରେ ନାହିଁ। ଇଏ ତ ନଡ଼ିଆ ଗଛର ଗୋଟିଏ ସୁନ୍ଦର ଉଦାହରଣ। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଯେଉଁ କଥା ଶୁଣିଲା ପରେ ଆପଣମାନେ ଜୀବନର ରହସ୍ୟକୁ ବୁଝିଯିବେ ଆଉ ଜୀବନରେ କେମିତି ଖୁସିରେ ରହିବାକୁ ପଡ଼ିବ ତା'ର ରହସ୍ୟକୁ ବି ଜାଣିପାରିବେ। ସମସ୍ୟା ସବୁବେଳେ ଲାଗି ରହିଥିବ, ତେବେ ଆପଣଙ୍କୁ କ'ଣ କରିବାର ଅଛି, ଆପଣ ସମସ୍ୟାକୁ କିପରି ମୁକାବିଲା କରିବେ ସେ କଥା ଜାଣିବେ। ତେଣୁ ଆମକୁ ବି ବିପଦ ସମୟରେ ନିଜର ସାମର୍ଥ୍ୟ ଅନୁସାରେ ପରିସ୍ଥିତିକୁ ମୁକାବିଲା କରିବାକୁ ହେବ। ସେ ଖରାପ ସମୟ ତଥା ପରିସ୍ଥିତି ହଟିଗଲା ପରେ ଆପଣ ପୁନଶ୍ଚ ଆପଣଙ୍କ ପୂର୍ବ ସ୍ଥିତିକୁ ଫେରିପାରିବେ। କେବେ ବି ଭାବନ୍ତୁନି ଯେ ପ୍ରତ୍ୟେକ ଅବସ୍ଥା ଚିରସ୍ଥାୟୀ, ପ୍ରତ୍ୟେକ ଅସ୍ଥାୟୀ। ଏ ଦୁନିଆରେ ଧନ, ମାନ, ଯୌବନ ସବୁକିଛି ଅସ୍ଥାୟୀ। ତେଣୁ ଏସବୁକୁ ନେଇ କେବେ ବି ଗର୍ବ କରିବା ଉଚିତ ନୁହେଁ। ଯେତେବେଳେ ଏସବୁ ତୁମ ପାଖରୁ ଅପସରି ଯିବ, ଦୂରେଇ ଯିବ, ତଥାପି ତୁମେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆଜି ଆମେ ସେମିତି ଏକ କାହାଣୀ ଶୁଣିବା, ଯେଉଁଥିରେ ଜଣେ ନିଜର ପୂର୍ବର ସମସ୍ତ ଧନ ସମ୍ପତ୍ତି, ମାନ ସମ୍ମାନ ହରାଇ ସର୍ବସ୍ୱାନ୍ତ ହେଲା ପରେ ନିଜ ଜୀବନର ଭାରାକ୍ରାନ୍ତ ଅବସ୍ଥାକୁ ନେଇ, ନିଜ ଜୀବନର ଭାରାକ୍ରାନ୍ତ ପରିସ୍ଥିତିକୁ ନେଇ ଏମିତି ଏକ ଅବସ୍ଥାରେ ଠିଆ ହେଇଛି, ଏମିତିକି ନିଜ ଜୀବନ ହାରିବାକୁ ବି ସେ ଚିନ୍ତା କରିସାରିଥିବ। ଆଉ ସେହି ସମୟରେ ସେ ଏକ ସୁନ୍ଦର ଦିଗ୍ଦର୍ଶନ ପାଉଛି, ଯାହାକୁ ନେଇ ସେ ପରବର୍ତ୍ତୀ ଜୀବନରେ ଜୀବନର ବାକିତକ ସମୟକୁ ଖୁସିରେ କାଟିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହି କାହାଣୀକୁ ତ ଆପଣମାନେ ସମସ୍ତେ ଶୁଣିବେ। ତେବେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ମୋର ଗୋଟିଏ ବିଶେଷ ଅନୁରୋଧ, ଆପଣ ଯଦି ଆମ ସହ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଟିପି ଦିଅନ୍ତୁ ଏବଂ ଆହୁରି ଅଧିକରୁ ଅଧିକ ସୁନ୍ଦର ପ୍ରେରଣାଦାୟୀ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ପ୍ରତିଦିନ ଗୋଟିଏ ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ଯିବ, ଯେଉଁଥିରେ ରହିଛି ଜୀବନର ବାସ୍ତବିକ ମୂଲ୍ୟବୋଧ ଶିକ୍ଷା, ଯାହାକୁ ଶୁଣିଲେ ଆପଣମାନଙ୍କ ଜୀବନରେ ଆଜି ନହେଲେ ବି କାଲି ବା ଦିନେ ନା ଦିନେ ସେ ପରିବର୍ତ୍ତନ ଆସିଯିବ। ଆଉ ଆପଣମାନଙ୍କ ମନରେ ଥିବା ସମସ୍ତ ସନ୍ଦେହ, ଜୀବନକୁ ନେଇ ବିଭିନ୍ନ ପ୍ରକାର ଯେଉଁ ଆଶା ଓ ଆଶଙ୍କା ରହିଛି, ସେସବୁକୁ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତେବେ ଆଉ ଡେରି କରିବାନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଇଏ ହେଉଛି ଜୀବନର ଅମୂଲ୍ୟ ଶିକ୍ଷା, ଯେଉଁ ଶିକ୍ଷା ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଜୀବନରେ ଆମକୁ କ'ଣ କରିବାକୁ ହେବ ଆଉ କ'ଣ କରିବାକୁ ହେବନି। ଚାଲନ୍ତୁ, ଆଉ ଡେରି କରିବାନି। ଥରେ କୌଣସି ଗୋଟିଏ ରାଜ୍ୟରେ ଜଣେ ଧନୀ ବ୍ୟକ୍ତି ଥିଲେ। ସେ ଥିଲେ ସେ ରାଜ୍ୟର ଜଣେ ସବୁଠାରୁ ଧନୀ ବ୍ୟକ୍ତି। କିନ୍ତୁ ହଠାତ୍ କୌଣସି ଏକ ପ୍ରକାରର ଅସୁବିଧା ବା ସମସ୍ୟା ଯୋଗୁଁ ତାଙ୍କର ସମସ୍ତ ଧନ ସମ୍ପତ୍ତି ନଷ୍ଟ ହୋଇଗଲା। ତାଙ୍କର ଭାଗ୍ୟରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲା। ତା ପାଖରେ ଆଉ କିଛି ଧନ ସମ୍ପତ୍ତି ବି ରହିଲା ନାହିଁ। ଏହି ପରିସ୍ଥିତିରେ ତାଙ୍କୁ ଚାରିଆଡ଼େ ଖାଲି ଅନ୍ଧକାର ଦେଖାଗଲା। ସେ ଯୁଆଡ଼େ ବି ଚାହିଁଲେ ତାଙ୍କୁ କୌଣସି ଆଉ ବୁଦ୍ଧିବାଟ ଦିଶୁନଥିଲା। ସେ ଭବିଷ୍ୟତରେ କ'ଣ କରିବେ ଆଉ କେଉଁଭଳି ପରିସ୍ଥିତିର ସାମ୍ନା କରିବେ, ସେସବୁ ଚିନ୍ତା କରିକି ନିଜକୁ ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ। ତେଣୁ ସେ ଦିନେ ରାତିରେ କୌଣସି ଏକ ନଦୀ ଧାରରେ ବସିଥିଲେ ଓ ଭାବୁଥିଲେ ସେ ତା'ର ଜୀବନକୁ ବିସର୍ଜନ କରିଦେବ, କାହିଁକି ନା ଯେତେବେଳେ ସବୁକିଛି ହରେଇ ଦିଏ ମଣିଷ, ନିଜର ସମସ୍ତ ଅର୍ଜିତ ଧନ ସମ୍ପତ୍ତି ଯେତେବେଳେ କୌଣସି କାରଣରୁ ନଷ୍ଟ ହୋଇଯାଏ ବା ସରିଯାଏ, ସେତେବେଳେ ମଣିଷ ଭାବେ ମୁଁ ସବୁକିଛି ହରେଇ ଦେଲି। କାରଣ ସେ ଭାବେ ଧନ ହିଁ ସର୍ବସ୍ୱ। ଜୀବନରେ ଧନକୁ ଛାଡ଼ି ଆଉ କୌଣସି କଥା ନାହିଁ, କୌଣସି ଘଟଣା ନାହିଁ, କୌଣସି ଜିନିଷ ନାହିଁ। ତେଣୁ ସେ କ'ଣ କଲା? ତାର ସବୁକିଛି ହରାଇ ଦେଲା ପରେ ସେଇ ନଦୀ ଧାରରେ ବସି ଭାବୁଥିଲା, ମୋର ତ ସବୁକିଛି ସରିଗଲା, ଧନ ଗଲା, ମାନ ଗଲା, ସମ୍ମାନ ଗଲା ଏବଂ ଶେଷରେ ମୁଁ ବଞ୍ଚି ଲାଭ କ'ଣ? ତେଣୁ ସେ ଏହି କଥାକୁ ଚିନ୍ତା କରି ସେଇ ମୁହୂର୍ତ୍ତରେ ସେ ନିଷ୍ପତ୍ତି ନେଲା ଯେ ଏ ଜୀବନ ରଖି ଆଉ କିଛି ଲାଭ ନାହିଁ। ତେଣୁ ତାର ଜୀବନକୁ ସେ ତାର ପ୍ରାଣକୁ ବିସର୍ଜନ କରିବା ପାଇଁ ମନସ୍ଥ କଲା। ଆଉ ଶେଷରେ ନଦୀର ଧାରା ଆଡ଼କୁ ସେ ଧୀରେ ଧୀରେ ଗତି କଲା ଏହିପରି, କାରଣ ତା ମନ ଭିତରେ ପୁରା ଜୀବନ ପ୍ରତି ପୁରା ମାନେ କିଛି ନଥିଲା ଭଳି ଭାବନା ପଳେଇ ଆସିଛି, ଯାହାକୁ ନେଇ ସେ ଆଉ ପରବର୍ତ୍ତୀ ସମୟରେ କିଛି ବି ଘଟଣା ବା ସମସ୍ୟାର ସମାଧାନ କରିପାରିବ ନାହିଁ। ତେଣୁ ଏହି କଥା ଚିନ୍ତା କରି ସେ ଯେତେବେଳେ ନଦୀର ଧାରା ଆଡ଼କୁ ନିଜକୁ ନଦୀର ସ୍ରୋତରେ ଝାସ ଦେଇ ପ୍ରାଣକୁ ବିସର୍ଜନ କରିବାକୁ ନିଷ୍ପତ୍ତି ନେଉଥିଲା ଆଉ ନିଷ୍ପତ୍ତିକୁ ସେ କାର୍ଯ୍ୟକାରୀ କରିବାକୁ ଯାଉଥିଲା, ଠିକ୍ ଏତିକି ସମୟରେ ଜଣେ ଦୁଇ ହାତ ବଢ଼ାଇ ଦେଇ ତାର ନିଷ୍ପତ୍ତିରେ ବାଧା ଦେଲେ, ନା, ତୁମେ ଏପରି କାମ କରିପାରିବ ନାହିଁ। ତାର ହାତ ଦୁଇଟି କ'ଣ କଲା? ସେ ଯୁବକ ଦୁଇଟିଙ୍କୁ, ଯୁବକର ସେଇ ଯେଉଁ ନିଷ୍ପତ୍ତିକୁ କ'ଣ କଲା? ଅଟକେଇ ଦେଲା। ଯାହାଫଳରେ ଯୁବକ ଜଣକ ପଛକୁ ବୁଲି ଦେଖିଲେ, ଜଣେ ଗେରୁଆ ବସ୍ତ୍ରଧାରୀ ସନ୍ନ୍ୟାସୀ ତାଙ୍କୁ ଅଟକାଉଛି। ଆଉ ସେ ଗେରୁଆ ବସ୍ତ୍ରଧାରୀ ସନ୍ନ୍ୟାସୀ ଜଣକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ ପଚାରିଲେ ଯେ ତୁମେ ଆଜି କାହିଁକି ଏଭଳି ନିଷ୍ପତ୍ତି ନେଉଛ? ତୁମ ଜୀବନରେ ଏମିତି କ'ଣ ସବୁ ଘଟିଗଲା ଯେ ଗୋଟେ ସୁନ୍ଦର ମୂଲ୍ୟବାନ ଜୀବନକୁ ତୁମେ ଅକାଳରେ ସମାପ୍ତ କରିଦେବାକୁ ଚାହୁଁଛ? ବିବେକାନନ୍ଦଙ୍କର ଏହି ପ୍ରଶ୍ନରେ ଧନିକ ବ୍ୟକ୍ତି, ଯେଉଁ ପୂର୍ବରୁ ଯିଏ ଧନୀ ଥିଲେ, ସେ ସବୁ କଥା, ସବୁ ଘଟଣା ଗୋଟି ଗୋଟି କରି କହିଲେ ଯେ ମୁଁ ବହୁ କଷ୍ଟରେ ଅନେକ ଧନ ସମ୍ପତ୍ତି ଉପାର୍ଜିତ କରିଥିଲି, ଅନେକ ମାନ ସମ୍ମାନର ଅଧିକାରୀ ହେଇଥିଲି, କିନ୍ତୁ ସମୟ ଆଜି ମୋତେ ଏମିତି ଏକ ସ୍ଥାନରେ ଠିଆ କରିଦେଇଛି ଯେ ମୁଁ ଆଜି ସବୁକିଛି ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଛି, ଆଉ ଯାହାରି ଫଳରେ ମୋ ମନ ସବୁବେଳେ ବ୍ୟଥିତ ରହୁଥିଲା ଆଉ ଭାରାକ୍ରାନ୍ତ ହୋଇ ମୁଁ ଆଜି ଏଭଳି ନିଷ୍ପତ୍ତି ନେବାକୁ ଯାଉଥିଲି। ବିବେକାନନ୍ଦ ଯେତେବେଳେ ଶୁଣିଲେ ଲୋକଟିର ଜୀବନରେ ବାସ୍ତବରେ ଯାହା ଘଟିଯାଇଛି, ସେସବୁ ଶୁଣି ସେ ମୁରୁକି ହସିଲେ ଆଉ କହିଲେ, ପ୍ରତ୍ୟେକ ଦିନର ଶେଷରେ ରାତ୍ରି ଆସେ। ମନେ ରଖନ୍ତୁ, ଆମେମାନେ ଯେଉଁ ଧୈର୍ଯ୍ୟ ହରାଇ ଯାଉଛେ ନା, ଜୀବନରେ ଆଉ କୌଣସି ରାସ୍ତା ନାହିଁ, ଜୀବନର ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ଏସବୁ ଭାବନା ଆମ ମନକୁ ଆସୁଛି। ଏସବୁ ଭାବନାର ଶେଷ ସେଇଦିନ ହେବ ଯେଉଁଦିନ ଆପଣ ଜୀବନର ପ୍ରକୃତ ଦିଗ୍ଦର୍ଶନ ପାଇବେ। ଜୀବନ କ'ଣ, ଜୀବନ କେଉଁ ପ୍ରକାରରେ ଆମକୁ ପ୍ରାପ୍ତ ହୋଇଛି, ଜୀବନର ଅନ୍ୟ ନାମ କ'ଣ, ଏସବୁ ଜାଣିବା, ଜୀବନର ମୂଲ୍ୟବୋଧକୁ ଜାଣିବାକୁ ହେବ। ଆମେ କିଛି ନ ଜାଣି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଉଛେ ଜୀବନରେ, ଯାହାକି ଆମ ପାଇଁ, ଆମର ପୁରା ସମାଜ ପରିବାର ପାଇଁ ଯାହାକି କଳଙ୍କ ସଦୃଶ ହୁଏ। ତେଣୁ ବିବେକାନନ୍ଦ ସେଇ ବ୍ୟକ୍ତିଙ୍କୁ କହିବାକୁ ଲାଗିଲେ, ଦେଖ, ଦିନର ଶେଷରେ ରାତ୍ରି ଆସେ ଆଉ ରାତ୍ରିର ଶେଷରେ ଦିନ ଆସେ। ଯଦି ରାତିର ଶେଷ ହେବନି, ତାହେଲେ ଦିନ କେମିତି ଆସିବ? ଆଉ ଦିନର ଯଦି ଶେଷ ହେବନି, ତାହେଲେ ରାତି କେମିତି ଆସିବ? ମନେ ରଖ, ଜୀବନର ଅନ୍ୟ ନାମ ପରିବର୍ତ୍ତନ। ବିବେକାନନ୍ଦ ତାକୁ ବୁଝେଇଲେ, କହିଲେ ଯେ ଜୀବନର ଅନ୍ୟ ନାମ ପରିବର୍ତ୍ତନ, ଆଉ ଏହା ତୁମକୁ ଗ୍ରହଣ କରିବାକୁ ହେବ। ଯେମିତି ସବୁ କିଛିର ପରିବର୍ତ୍ତନ ଘଟୁଛି, ତୁମ ଜୀବନରେ ମଧ୍ୟ ପରିବର୍ତ୍ତନ ଘଟିଛି, ଆଉ ସେଇ ପରିବର୍ତ୍ତନକୁ ତୁମେ ସାଦରରେ ଗ୍ରହଣ କରିବାକୁ ହେବ। କାହିଁକି ନା ଯଦି ତୁମର ଭଲର ଦିନ ଗୁଡ଼ିକ ତୁମ ପାଖରେ ବେଶୀ ଦିନ ରହିଲାନି, ତାହେଲେ ତୁମେ କିପରି ଭାବୁଛ ଯେ ତୁମର ଏଇ ଦୁଃଖଦ ଅବସ୍ଥା ମଧ୍ୟ ବେଶୀ ଦିନ ରହିବ ବୋଲି, ତୁମର ଏଇ ବିପଦପୂର୍ଣ୍ଣ ଅବସ୍ଥା, ତୁମର ଏଇ ଦାରିଦ୍ର୍ୟ ଅବସ୍ଥା ମଧ୍ୟ ବେଶୀ ଦିନ ରହିବ ବୋଲି? ସେ କହିଲେ, ବିବେକାନନ୍ଦ ତାଙ୍କୁ ବୁଝେଇଲେ, ବାରମ୍ବାର ବୁଝେଇଲେ, ଯଦି ତୁମେ ପୂର୍ବରୁ ଧନୀ ଥିଲ, ତୁମ ପାଖରେ ଏତେ ଧନ ସମ୍ପତ୍ତି ଥିଲା, ଏତେ ମାନ ସମ୍ମାନ ଥିଲା, ଆଉ ଆଜି ସେସବୁ କିଛି ନାହିଁ। ଠିକ୍ ଯେମିତି ତୁମ ପାଖରେ କିଛି ଥିଲା ଆଉ ଆଜି କିଛି ନାହିଁ, ତୁମେ ଦେଖିବ ତୁମ ପାଖରେ ଆଜି ଯଦି କିଛି ନାହିଁ, କାଲି ସେସବୁ ପୁଣି ଫେରି ଆସିବ। ଆହୁରି ଗୋଟିଏ କଥା ମଧ୍ୟ ମନେ ରଖ, ଯେଉଁମାନେ ଜୀବନର ଏହି ନିୟମକୁ ଜାଣିଛନ୍ତି, ସେମାନେ କେବେ ବି ଖୁସିରେ ଅଧିକ ବିଭୋର ହୁଅନ୍ତି ନାହିଁ କି ଦୁଃଖରେ ଅଧିକ କାତର ହୁଅନ୍ତି ନାହିଁ। ସେମାନେ ସର୍ବଦା ସବୁ ପରିସ୍ଥିତିରେ ପର୍ବତ ଭଳି ଧର୍ମ ପାଳନ କରନ୍ତି। ପର୍ବତ କ'ଣ କରେ? କେତେ ଖରା ହେଉ କି ବର୍ଷା ହେଉ କି ଶୀତ କାକର ହେଉ, ସେ ସେମିତି ନିଶ୍ଚଳ ସନ୍ନ୍ୟାସୀ ଭଳି ଗୋଟିଏ ଜାଗାରେ ରହେ। କୌଣସି ବି ପରିସ୍ଥିତିରେ ନିଜକୁ ସେ ଭାରାକ୍ରାନ୍ତ କରେ ନାହିଁ, ନିଜକୁ ସେ ଧୈର୍ଯ୍ୟହରା ହୋଇ ପରିବର୍ତ୍ତନ କରିବାକୁ ବା କୌଣସି ଦୁଃଖଦ ପରିସ୍ଥିତିରେ ନିଜକୁ ଅଧିକ ଅଧୈର୍ଯ୍ୟ କରେ ନାହିଁ କି ସୁଖଦ ପରିସ୍ଥିତିରେ ଅଧିକ ବିଭୋର ହୁଏ ନାହିଁ। ତୁମକୁ ମଧ୍ୟ ଆଜି ଠିକ୍ ପର୍ବତ ଭଳି ହେବାକୁ ପଡ଼ିବ। ଦୁଃଖ ପରିସ୍ଥିତି ଆସିଛି, ଧୈର୍ଯ୍ୟ ହରା ହେବାକୁ ହେବନି, ଧୈର୍ଯ୍ୟ ରଖ। ସୁଖର ପରିସ୍ଥିତି ଆସିଛି, ଅଧିକ ବିଭୋର ହେଇଯିବାନି, ଯେଉଁଥିପାଇଁ କି ସେ ସୁଖର ପରିସ୍ଥିତି ପାଇଁ ଆମକୁ ଦିନେ ନା ଦିନେ ଦୁଃଖ ଭୋଗ କରିବାକୁ ପଡ଼ୁଛି। ପ୍ରିୟ ବନ୍ଧୁମାନେ, ଏହି କାହାଣୀରୁ ଜୀବନର ସ୍ୱରୂପକୁ ବୁଝିଥିବେ ନିଶ୍ଚୟ। ମଣିଷ ସବୁବେଳେ ସୁଖଟାକୁ, ସୁବିଧାଟାକୁ ହିଁ ମୋର ବୋଲି ଭାବେ, ଆଉ ସେ ଭୁଲିଯାଏ ଦୁଃଖଟା ଆଉ କାହାର। ଆରେ, ସୁଖ ସେଇଦିନ ଆମକୁ ଭଲ ଲାଗିଲା ଆମେ ଦୁଃଖଟାକୁ ଅନୁଭବ କରୁଛେ ବୋଲି, ଆଉ ଦୁଃଖ ଆମକୁ ସେଦିନ କଷ୍ଟ ଦେଲା ଆମେ ସୁଖଟାକୁ ଅତି ନିଜର କରିଦେଉଛେ ବୋଲି। ତେଣୁ ଯଦି ଆମେ ହିଁ ସୁଖ ଆଉ ସୁବିଧାର ଅଧିକାରୀ ହେବା, ତାହେଲେ ଦୁଃଖ ଗୁଡ଼ାକ କାହାର ହେବ? ତାହେଲେ ତ ସଂସାରରେ ଜନ୍ମ ମୃତ୍ୟୁ ଭଳିଆ ଦୁଇଟା ଘଟଣା ରହିନଥାନ୍ତା। ସମସ୍ତେ କେବଳ ଜନ୍ମ ହୁଅନ୍ତେ, ସମସ୍ତେ କେବଳ ଜନ୍ମ ହେଇକରି ସଂସାରରେ ଅନେକ ବିଶୃଙ୍ଖଳା ସୃଷ୍ଟି ହୁଅନ୍ତା। ସଂସାରରେ ଜନସଂଖ୍ୟା ଆହୁରି କାହିଁ ଯେ କେତେ ମାତ୍ରାରେ ବଢ଼ିଥାନ୍ତା, ଆହୁରି କେତେ ଯେ ସମସ୍ୟା, ଦୁଃଖ ଦୁର୍ଦ୍ଦଶା ସମାଜକୁ ଆସିଥାନ୍ତା। ତେଣୁ ମୃତ୍ୟୁ ଭଳି ଘଟଣା ମଧ୍ୟ ଆମକୁ ଗ୍ରହଣ କରିବାକୁ ହେବ, କାହିଁକି ନା ଆମେ ସମସ୍ତେ ଜାଣିଛେ ଜୀବନର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ସିଏ ପ୍ରତ୍ୟେକ ଜଡ଼ ଅଜଡ଼, ସଜୀବ ନିର୍ଜୀବ ସମସ୍ତଙ୍କୁ ଦିନେ ନା ଦିନେ ଛୁଏଁ। ପ୍ରତ୍ୟେକ ଜିନିଷର ଶେଷ ଅଛି। ଓଡ଼ିଆ ଭାଗବତ କ'ଣ କହିଲା? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ। ତେଣୁ ଆମକୁ ଜନ୍ମ ଯେମିତି ଲଭିଛେ ସଂସାରରେ, ମୃତ୍ୟୁକୁ ସାମ୍ନା କରିବାକୁ ହେବ। ଆମେ ଯଦି ସଂସାରରେ ସୁଖ ଯଦି ଗ୍ରହଣ କରିଛେ, ଦୁଃଖକୁ ମଧ୍ୟ ଠିକ୍ ସେଇଭଳି ଗ୍ରହଣ କରିବାକୁ ହେବ। ଆମକୁ ଉଭୟ ଜିନିଷକୁ ସାଦରରେ ଗ୍ରହଣ କରିବାକୁ ହେବ।
କେବଳ ଗୋଟିକୁ ନେବା, ଅନ୍ୟଟି ନେବାନି, ଇଏ ଜୀବନ ନୁହେଁ। ଜୀବନ ମାନେ ସବୁକିଛି ଆମକୁ ସାମ୍ନା କରିବାକୁ ହେବ। ଆଶା କରେ ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ କେମିତି ଲାଗିଲା ତାହାକୁ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯଦି କାହାଣୀଟି ଅନ୍ୟମାନଙ୍କୁ ଶୁଣାଇବେ, ଅନ୍ୟମାନଙ୍କ ଜୀବନରେ କିଛି ମୂଲ୍ୟବୋଧ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି ନକରି ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ସହ ଯୋଡ଼ି ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟିକୁ ଟିପି ଦେଇ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦ୍ୱାରା ଆପଣ ଆମର ଅଧିକ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତେଣୁ ଆଶା କରେ ଆଜିର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଛୁଇଁଥିବ।